ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଚଞ୍ଚଳା ବାରିକ, ସମିତି ସଭ୍ୟ ମନୋଜ ମାନସିଂ ଓ 8 ଜଣ ୱାର୍ଡ ମେମ୍ବରମାନଙ୍କୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭୁଆଶୁଣୀଙ୍କ ପୀଠରୁ ପୂଜା ଅର୍ଚ୍ଚନା କରି ବାଜା ବାଦ୍ୟ ସହିତ ପରିଭ୍ରମଣ କରି ପଞ୍ଚାୟତ ଗୃହକୁ ପ୍ରବେଶ କରି ପ୍ରଥମେ ଯଥାବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ପରେ ପିଓ କୃଷ୍ଣଚନ୍ଦ୍ର ସାହୁ, ଜିଆର୍ଏସ୍ ଜୟନ୍ତୀ ବାଇ ଓ ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ସମାଜସେବୀ ଅର୍ବାନନ୍ଦ ବାରିକ, କୈଳାସ ଚନ୍ଦ୍ର ପାତ୍ର, ମନୋଜ ପହି, ବ୍ରଜବନ୍ଧୁ ସାମଲଙ୍କ ସହ ଅନେକ ସମର୍ଥକ ମିଶି ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ଫୁଲତୋଡ଼ା ଦେବା ସହିତ ଆଗକୁ କିପରି ପଞ୍ଚାୟତର କାର୍ଯ୍ୟ ସଠିକ ଭାବରେ ଚାଲିବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ।
ପରିଚୟ।
ନାମ ଅର୍ପାନନ୍ଦ ବାରିକ, କାଶୀପୁର ଗ୍ରାମ ପଞ୍ଚାୟତରେ ମୋ ଘର, ଭାଲିଆପଟ ନୂଆସାହି। ଆମକୁ ଲୋକ ଯେଉଁ ଭରସାରେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଜିତେଇଛନ୍ତି, ସର୍ବପ୍ରଥମେ ତାଙ୍କମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋତେ ବି ଆଜି ବହୁତ ଦୁଃଖ ଲାଗୁଛି। ମୁଁ ବହୁତ ଦୁଃଖ କଷ୍ଟରେ ମୋର ଧର୍ମପତ୍ନୀ ଚଞ୍ଚଳା ବାରିକ, ସେ ବହୁତ କଷ୍ଟ ବି କରିଛନ୍ତି ଏ ସରପଞ୍ଚ ସିଟ୍ ପାଇଁ। ଆମର ସାନ ଭାଇ ମନୋଜ ବି ବହୁତ କଷ୍ଟ କରିଛନ୍ତି। ଆଉ ଆମର ଯେଉଁ ୱାର୍ଡ଼ ମେମ୍ବର 13 ଜଣ, ସେମାନେ ବହୁତ କଷ୍ଟ କରି ତାଙ୍କର ସଫଳତାରେ ସେ ପହଞ୍ଚନ୍ତି। ଆମେ ଆସିଛୁ ସମସ୍ତେ ଏଇ ଯେଉଁ 13 ଜଣ ୱାର୍ଡ଼ ମେମ୍ବର ଏବଂ ଆମେ 2 ଜଣ ସମିତି ସଭ୍ୟ ସରପଞ୍ଚ, ଲୋକଙ୍କର ସେବା ନିହାତି କରିବୁ। ଆମେ ଚାହୁଁଛୁ ଏଇ 5 ବର୍ଷ ମାନେ ସମସ୍ତେ ଜଣେଇଦେବୁ ଯେ ସରପଞ୍ଚର କର୍ତ୍ତବ୍ୟ କ'ଣ, ସମିତି ସଭ୍ୟର କର୍ତ୍ତବ୍ୟ କ'ଣ, ୱାର୍ଡ଼ ମେମ୍ବର କର୍ତ୍ତବ୍ୟ କ'ଣ, ଆଉ ଜନତାଙ୍କ ସେବା କ'ଣ। ମୁଁ ଏତିକି କହୁଛି, ଭଗବାନ ମୋତେ ସହାୟ ହୁଅନ୍ତୁ, ମୁଁ ଲୋକଙ୍କର ସେବା ନିଶ୍ଚିନ୍ତ କରିବି।
ମାନେ ଯେଉଁ ସରପଞ୍ଚ ହେବା ପୂର୍ବରୁ ଯେତିକି କଷ୍ଟ କରିଥିଲେ, ଏ ସରପଞ୍ଚ ହେବା ପରେ କେମିତି ଲାଗୁଛି? ଏ 5 ବର୍ଷ କେମିତି ଚଲେଇବେ?
ସେମିତି ତ ମୁଁ କିଛି କହିପାରିବିନି, କାରଣ ମୁଁ କେତେବେଳେ ପାଇଁ କୁହେ ନାହିଁ, ମୁଁ କାର୍ଯ୍ୟରେ କରେ। ଆଉ ମୋର କାର୍ଯ୍ୟଟା ହେଉଛି ବଡ଼। ଆଉ ସମସ୍ତେ କୁହନ୍ତି, ପଛରେ କରନ୍ତିନି। ମୁଁ ଏବେ କିଛି କହିବିନି। ଯେଉଁ 2 ବର୍ଷ ଗଲା ପରେ କି ବର୍ଷେ ଗଲା ପରେ ଆପଣ ଏଇ ଜିପିକୁ ଆସିକିରି ମୋର କଥାର ସାରାଂଶ ନେବେ କି ପଚାରିବେ, ସେତେବେଳେ ମୁଁ କ'ଣ ସଫଳ କରିଛି ନ କରିଛି ସେଟା ହିଁ ଆପଣମାନେ ଜାଣିବେ। ମୋତେ ଏତିକି ସାହାଯ୍ୟ କରନ୍ତୁ, ଆପଣ ସମସ୍ତେ ମାନେ ସାହାଯ୍ୟ କରନ୍ତୁ, ମୁଁ ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି କରିବି।
କାଶୀପୁର ଜିପିର ସମିତି ସଭ୍ୟ।
କ'ଣ କହିବେ ଆପଣ ଯେଉଁ ବର୍ତ୍ତମାନ ନବନିର୍ବାଚିତ ହେଇ ଆସିଛନ୍ତି, 5 ବର୍ଷ ପାଇଁ ଆପଣଙ୍କର କ'ଣ ମୁଦ୍ଦା ଅଛି, କ'ଣ କହିବେ?
ନା କିଛି ଯାହାହେଲେ ବି ମୋ ପଞ୍ଚାୟତ ପାଇଁ ମୁଁ ସବୁକିଛି କରିବାକୁ ଆଗ୍ରହ ଅଛି। ଯେହେତୁ ମୋତେ ଏ ପଦବୀରେ ମୋ ଗ୍ରାମର ଏବଂ ମୋ ଜିପିର ଯେତିକି ମୋର ଭାଇ ବଡ଼ ଛୋଟ ବଡ଼ ଭାଇମାନେ ମୋତେ ବି ଦେଇଛନ୍ତି, ଏତେ ତାଙ୍କ ପାଇଁ ମୁଁ କିଛି ବି କରିବି। ଆଗକୁ ବି ଯୋଜନା ଅଛି, ଯେତିକି ଅଧା ସବୁ ରହିଛି ସେତିକି ମୋ ଆମ ଗ୍ରହଣରେ ଅଛନ୍ତି ବି ଆମ ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା ଚଞ୍ଚଳା ବାରିକ, ହେଲା ତାଙ୍କ ଦୁହିଁଙ୍କ ମଧ୍ୟରେ ଆମର ବୁଝାମଣା ହେଇକି ଗ୍ରାମ ମାନେ ସବୁ ପଞ୍ଚାୟତ ଯେତିକି ସବୁ ଅସୁବିଧା ସୁବିଧା କାମ କରିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.